Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ପ୍ୟୁଟରର କିଛି ସିଲେକ୍ସନ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଗୁଡ଼ିକ ରହିଛି ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ଆଉ ଅଳ୍ପ ଦିନ ରହିଲା, ଆପଣମାନେ କ୍ଲାସ୍ ମିସ୍ କରନ୍ତୁ ନାହିଁ, ପ୍ରିପାରେସନ୍ ଜୋରଦାର କରନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? MS Word is dash software. MS Word କେଉଁ ସଫ୍ଟୱେୟାର? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାର୍ଡ଼ ପ୍ରୋସେସିଂ। MS Word ହେଉଛି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର। ତାପରେ 2 ନମ୍ବର କ'ଣ ରହିଛି? MS Word is software of dash. MS Word କାହାର ସଫ୍ଟୱେୟାର? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋସଫ୍ଟ। MS Word ମାଇକ୍ରୋସଫ୍ଟର ସଫ୍ଟୱେୟାର। ତାପରେ 3 ନମ୍ବର କ'ଣ ରହିଛି? Which file format cannot be added to a Word document? Word ଡକୁମେଣ୍ଟରେ କେଉଁ ଫାଇଲ୍ ଫର୍ମାଟ୍ ଏଡ଼୍ ହୋଇପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି .kpz। ଯେଉଁ ରହିଛି .gif, .jpg, .png, ତ ଏହି ତିନୋଟି ଫାଇଲ୍ ଫର୍ମାଟ୍ ୱାର୍ଡ଼ ଡକୁମେଣ୍ଟରେ ଏଡ଼୍ ହୋଇପାରିବ, କିନ୍ତୁ .kpz file format Word ଡକୁମେଣ୍ଟରେ ଏଡ଼୍ ହୋଇପାରିବ ନାହିଁ। ତାପରେ 4 ନମ୍ବର କ'ଣ ରହିଛି? Where all the tabs, example home tab, insert tab etcetera are located. ସମସ୍ତ tab, home tab, insert tab କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିବନ୍। ତ ସମସ୍ତ tab, home tab, insert tab ରିବନ୍ରେ ଅବସ୍ଥିତ। ତାପରେ 5 ନମ୍ବର କ'ଣ ରହିଛି? Select all the text in MS Word document by. MS Word ଡକୁମେଣ୍ଟରେ ସମସ୍ତ ଟେକ୍ସଟ କାହା ଦ୍ୱାରା ସିଲେକ୍ଟ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+A। ତ MS Word ଡକୁମେଣ୍ଟରେ ସମସ୍ତ ଟେକ୍ସଟ Ctrl+A ଦ୍ୱାରା ସିଲେକ୍ଟ କରାଯାଇପାରିବ। ତାପରେ 6 ନମ୍ବର କ'ଣ ରହିଛି? Which term is not related with font? ତ କେଉଁ ଟର୍ମ ଫଣ୍ଟ ସହିତ ସମ୍ବନ୍ଧିତ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି font grammar. Font grammar term font ସହିତ ସମ୍ବନ୍ଧିତ ନୁହେଁ। ଯେଉଁ ରହିଛି font face, font size, font colour, ତ ଏ ତିନୋଟି ହେଉଛି ଫଣ୍ଟ ସହିତ ସମ୍ବନ୍ଧିତ, କିନ୍ତୁ ଫଣ୍ଟ ଗ୍ରାମାର ଫଣ୍ଟ ସହିତ ସମ୍ବନ୍ଧିତ ନୁହେଁ। ତାପରେ 7 ନମ୍ବର କ'ଣ ରହିଛି? Microsoft Office is. Microsoft Office ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି an application suite. Microsoft Office ହେଉଛି ଗୋଟିଏ ଆପ୍ଲିକେସନ୍ ସୁଇଟ୍। ତାପରେ 8 ନମ୍ବର କ'ଣ ରହିଛି? Which is the word processing software? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର? ଏହାର ସଠିକ୍ ଆନ୍ସର୍ଟି ହେଉଛି MS Word 2007। MS Word 2007 ହେଉଛି word processing software. Next, which bar shows the current position as far the text goes? Text କେତେ ଦୂର ଯିବ, ତ ତାର କରେଣ୍ଟ ପୋଜିସନ୍ କେଉଁ ବାର ଶୋ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାଟସ୍ ବାର। ଟେକ୍ସଟ କେତେ ଦୂର ଯିବ, ତାର current position status bar show କରିଥାଏ। Next, dash button brings Word document to the maximum original size. କେଉଁ ବଟନ୍ ୱାର୍ଡ଼ ଡକୁମେଣ୍ଟକୁ ଆଣିଥାଏ ତାର ମ୍ୟାକ୍ସିମମ୍ ଅରିଜିନାଲ ସାଇଜ୍କୁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଷ୍ଟୋର। ରେଷ୍ଟୋର ବଟନ୍ ୱାର୍ଡ଼ ୱିଣ୍ଡୋକୁ ଆଣିଥାଏ ତାର ମ୍ୟାକ୍ସିମମ୍ ଅରିଜିନାଲ ସାଇଜ୍କୁ। Next, which file are contents readymade styles that can be used for Word document? କେଉଁ ଫାଇଲ୍ କଣ୍ଟେଣ୍ଟ କରିଥାଏ ରେଡ଼ିମେଡ୍ ଷ୍ଟାଇଲ୍, ଯାହାକି ୱାର୍ଡ଼ ଡକୁମେଣ୍ଟ ପାଇଁ ୟୁଜ୍ ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେମ୍ପଲେଟ୍ସ। ତ ଟେମ୍ପଲେଟ୍ ଫାଇଲ୍ କଣ୍ଟେଣ୍ଟ କରିଥାଏ ରେଡ଼ିମେଡ୍ ଷ୍ଟାଇଲ୍, ଯାହାକି ୱାର୍ଡ଼ ଡକୁମେଣ୍ଟ ପାଇଁ ୟୁଜ୍ ହୋଇପାରିବ। ତାପରେ 12 ନମ୍ବର କ'ଣ ରହିଛି? The shortcut key for copy selected text or picture in MS Word is. MS ୱାର୍ଡ଼ରେ selected text କିମ୍ବା ପିକ୍ଚରକୁ କପି କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+C। ତ MS ୱାର୍ଡ଼ରେ ସିଲେକ୍ଟେଡ୍ ଟେକ୍ସଟ କିମ୍ବା ପିକ୍ଚରକୁ କପି କରିବା ପାଇଁ Ctrl+C shortcut key use ହୋଇଥାଏ। Next, the shortcut key for cut selected text or picture in MS Word is. MS ୱାର୍ଡ଼ରେ selected text କିମ୍ବା ପିକ୍ଚରକୁ କଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+X। MS ୱାର୍ଡ଼ରେ ସିଲେକ୍ଟେଡ୍ ଟେକ୍ସଟ କିମ୍ବା ପିକ୍ଚରକୁ କଟ୍ କରିବା ପାଇଁ Ctrl+X shortcut key use ହୋଇଥାଏ। Next, the shortcut key for paste selected text or picture in MS Word is. MS ୱାର୍ଡ଼ରେ selected text କିମ୍ବା ପିକ୍ଚରକୁ ପେଷ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+V। ତ MS ୱାର୍ଡ଼ରେ ସିଲେକ୍ଟେଡ୍ ଟେକ୍ସଟ କିମ୍ବା ପିକ୍ଚରକୁ ପେଷ୍ଟ କରିବା ପାଇଁ Ctrl+V shortcut key use ହୋଇଥାଏ। Next, the shortcut key to open a new file in MS Word is. MS ୱାର୍ଡ଼ରେ ଗୋଟିଏ ନ୍ୟୁ ଫାଇଲ୍ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Ctrl+N। MS ୱାର୍ଡ଼ରେ ଗୋଟିଏ ନ୍ୟୁ ଫାଇଲ୍ ଓପନ୍ କରିବା ପାଇଁ Ctrl+N shortcut key use ହୋଇଥାଏ। Next, the valid format of MS Word is. MS ୱାର୍ଡ଼ରେ valid format କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି .doc। MS ୱାର୍ଡ଼ରେ ଭ୍ୟାଲିଡ୍ ଫର୍ମାଟ୍ ହେଉଛି .doc। Next, what is the blinking symbol on the screen that shows where the next character will appear? ସ୍କ୍ରିନ୍ରେ କେଉଁ ବ୍ଲିଙ୍କିଂ ସିମ୍ବଲ ଶୋ କରିଥାଏ ନେକ୍ସଟ କ୍ୟାରେକ୍ଟର କେଉଁଠାରେ ରହିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୁର୍ସର। ତ ସ୍କ୍ରିନ୍ରେ କୁର୍ସର ବ୍ଲିଙ୍କିଂ ସିମ୍ବଲ ଶୋ କରିଥାଏ ନେକ୍ସଟ କ୍ୟାରେକ୍ଟର କେଉଁଠାରେ ରହିବ। ତାପରେ 18 ନମ୍ବର କ'ଣ ରହିଛି? To save a document for the first time option is used. ପ୍ରଥମ ଥର ପାଇଁ ଡକୁମେଣ୍ଟକୁ ସେଭ୍ କରିବା ପାଇଁ କେଉଁ ଅପସନ୍ ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଭ୍ ଏଜ୍। ତ ଫାର୍ଷ୍ଟ ଟାଇମ୍ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ସେଭ୍ ଏଜ୍ ଅପସନ୍ ୟୁଜ୍ ହୋଇଥାଏ। Next, which of the following option may be used to change page size and margins? Page size ଏବଂ ମାର୍ଜିନ୍କୁ ଚେଞ୍ଜ କରିବା ପାଇଁ କେଉଁ ଅପସନ୍ ୟୁଜ୍ ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଜ୍ ସେଟଅପ୍। ପେଜ୍ ସାଇଜ୍ ଏବଂ ମାର୍ଜିନ୍କୁ ଚେଞ୍ଜ କରିବା ପାଇଁ ପେଜ୍ ସେଟଅପ୍ ଅପସନ୍ ୟୁଜ୍ ହୋଇପାରିବ। ତାପରେ 20 ନମ୍ବର କ'ଣ ରହିଛି? To see the document before the print out is taken use. Print out ପୂର୍ବରୁ ଡକୁମେଣ୍ଟକୁ ଦେଖିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ଆଉଟ୍ ପୂର୍ବରୁ ଡକୁମେଣ୍ଟକୁ ଦେଖିବା ପାଇଁ ପ୍ରିଣ୍ଟ ପ୍ରିଭ୍ୟୁ ୟୁଜ୍ କରାଯାଇଥାଏ। Next, what is the default page size for Word document? Word document ପାଇଁ ଡିଫଲ୍ଟ ପେଜ୍ ସାଇଜ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଟର୍। ତ ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ପେଜ୍ ସାଇଜ୍ ହେଉଛି letter. Next, which of the following options is used to display information such as title, page number of the document? ଡକୁମେଣ୍ଟର title, page ନମ୍ବରର ଇନଫର୍ମେସନ୍କୁ ଡିସପ୍ଲେ କରିବା ପାଇଁ କେଉଁ ଅପସନ୍ ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହେଡ଼ର ଆଣ୍ଡ ଫୁଟର। ତ ଡକୁମେଣ୍ଟର ଟାଇଟିଲ୍, ପେଜ୍ ନମ୍ବର ଇନଫର୍ମେସନ୍କୁ ଡିସପ୍ଲେ କରିବା ପାଇଁ header and footer option use ହୋଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, dash is not a part of a MS Word document. MS Word ଡକୁମେଣ୍ଟରେ କେଉଁଟା ଗୋଟିଏ ପାର୍ଟ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି start menu button. Start menu button MS Word ଡକୁମେଣ୍ଟରେ ଗୋଟିଏ ପାର୍ଟ ନୁହେଁ? ଯେଉଁ ରହିଛି Microsoft Office button, view option, home panel, ଏ ତିନୋଟି ହେଉଛି MS Word ଡକୁମେଣ୍ଟରେ ଗୋଟିଏ ଗୋଟିଏ ପାର୍ଟ, କିନ୍ତୁ ଷ୍ଟାର୍ଟ ମେନୁ ବଟନ୍ଟା MS Word ଡକୁମେଣ୍ଟରେ ଗୋଟିଏ ପାର୍ଟ ନୁହେଁ। ତାପରେ 24 ନମ୍ବର କ'ଣ ରହିଛି? Just below the tool bar there is a dash bar. Tool ବାର୍ର just ତଳେ କେଉଁ ବାର୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମାଟିଂ ଟୁଲ୍। ଟୁଲ୍ ବାର୍ର ଜଷ୍ଟ ତଳେ ଫର୍ମାଟିଂ ଟୁଲ୍ ବାର୍ ରହିଛି। Next, changing the appearance of a document is called as. ଡକୁମେଣ୍ଟର ରୂପ ପରିବର୍ତ୍ତନକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମାଟିଂ। ତ ଡକୁମେଣ୍ଟର ରୂପ ପରିବର୍ତ୍ତନକୁ କୁହାଯାଏ formatting. Next, formatting is performed on. Formatting କାହା ଦ୍ୱାରା ପରଫର୍ମ ହେଇଥାଏ ବା କାର୍ଯ୍ୟକାରୀ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋଥ୍ ଏ ଆଣ୍ଡ ବି। ଏରେ କ'ଣ ରହିଛି? ଟେକ୍ସଟ, ବିରେ ରହିଛି ଟେବୁଲ୍। ତ ଫର୍ମାଟିଂ ଟେକ୍ସଟ ଏବଂ ଟେବୁଲ୍ ଦ୍ୱାରା କାର୍ଯ୍ୟକାରୀ ହେଇଥାଏ, ସେଥିପାଇଁ ଆନ୍ସର୍ ହେଉଛି option number D, both A and B. Next, to make the selected text bold, the shortcut key is. Selected ଟେକ୍ସଟକୁ bold କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control+B। Selected ଟେକ୍ସଟକୁ ବୋଲ୍ଡ କରିବା ପାଇଁ Control+B shortcut key use ହେଇଥାଏ। ତାପରେ to make the selected text italic, the shortcut key is. Selected ଟେକ୍ସଟକୁ italic କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control+I। ତ ସିଲେକ୍ଟେଡ୍ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ Control+I shortcut key use ହେଇଥାଏ। ଦେଖନ୍ତୁ, ଇଟାଲିକ୍ରେ ଫାଷ୍ଟ ରହିଛି ଆଇ, ଏଠି କଣ୍ଟ୍ରୋଲ ସହିତ ଆଇ ରହିଛି, ତ ମନେ ରଖିବା ପାଇଁ ଇଜି ରହିଛି। Next, to make the selected text underline, the shortcut key is. Selected ଟେକ୍ସଟକୁ underline କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control+U। ଏଠି ଦେଖନ୍ତୁ, ଅଣ୍ଡରଲାଇନ୍ରେ ଫାଷ୍ଟ ରହିଛି ୟୁ, ଏଠି ଦେଖନ୍ତୁ କଣ୍ଟ୍ରୋଲ ସହିତ ୟୁ ରହିଛି, ତ ମନେ ରଖିବା ପାଇଁ ଇଜି ରହିଛି। ସିଲେକ୍ଟେଡ୍ ଟେକ୍ସଟକୁ ଅଣ୍ଡରଲାଇନ୍ କରିବା ପାଇଁ Control+U shortcut key use ହେଇଥାଏ। Next, to delete the selected text, press dash. Selected ଟେକ୍ସଟକୁ delete କରିବା ପାଇଁ କ'ଣ ପ୍ରେସ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିଲିଟ୍। ସିଲେକ୍ଟେଡ୍ ଟେକ୍ସଟକୁ ଡିଲିଟ୍ କରିବା ପାଇଁ ଡିଲିଟ୍ ପ୍ରେସ୍ କରାଯାଇଥାଏ। ତାପରେ 31 ନମ୍ବର କ'ଣ ରହିଛି? To justify the selected text, the shortcut key is. Selected ଟେକ୍ସଟକୁ justify କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control+J। ଦେଖନ୍ତୁ, ଜଷ୍ଟିଫାଇରେ ଫାଷ୍ଟ ରହିଛି ଜେ, ଏଠି କଣ୍ଟ୍ରୋଲ ସହିତ ଜେ ଏଡ଼୍ ହେଉଛି, ତ ମନେ ରଖିବା ପାଇଁ ଇଜି ରହିଛି। Next, to align right the selected text, the shortcut key is. Selected ଟେକ୍ସଟକୁ ରାଇଟ୍କୁ ଆଣିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control+R। ଦେଖନ୍ତୁ, ଏଇଠି କହିଛି ରାଇଟ୍, ତ ରାଇଟ୍ରେ ଫାଷ୍ଟ ରହିଛି ଆର୍, ଏଠି କଣ୍ଟ୍ରୋଲ ସହିତ ଆର୍ ଏଡ଼୍ ହେଉଛି। ଯଦି କ୍ୱେଶ୍ଚନରେ କହିଥାନ୍ତା ସିଲେକ୍ଟେଡ୍ ଟେକ୍ସଟକୁ ଲେଫ୍ଟକୁ ଆଣିବା ପାଇଁ, ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ ହେଇଥାନ୍ତା ନା Control+L। ରାଇଟ୍କୁ କହିଥିଲେ ଆନ୍ସର୍ ହେଇଯିବ Control+R, ଲେଫ୍ଟକୁ କହିଲେ ଆନ୍ସର୍ ହେଇଯିବ Control+L। ତାପରେ 33 ନମ୍ବର କ'ଣ ରହିଛି? To center the selected text, the shortcut key is. Selected ଟେକ୍ସଟକୁ ସେଣ୍ଟରକୁ ବା ମଝିକୁ ଆଣିବା ପାଇଁ ହେଲେ କେଉଁ ସର୍ଟକଟ୍ କି ୟୁଜ୍ କରିବା ପାଇଁ ପଡ଼ିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି Control+E। Selected ଟେକ୍ସଟକୁ ସେଣ୍ଟରକୁ ଆଣିବା ପାଇଁ Control+E shortcut key use କରାଯାଇଥାଏ। ତାପରେ 34 ନମ୍ବର କ'ଣ ରହିଛି? Which is the following is not an option in clipboard? କ୍ଲିପବୋର୍ଡ଼ର option ନିମ୍ନଲିଖିତ ମଧ୍ୟରୁ କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଜ୍ ସେଟଅପ୍।
ପେଜ୍ ସେଟଅପ୍ କ୍ଲିପବୋର୍ଡ଼ର ଅପସନ୍ ନୁହେଁ। ଯେଉଁ ରହିଛି କପି, ପେଷ୍ଟ, କଟ୍, ଏ ତିନୋଟି ହେଉଛି କ୍ଲିପବୋର୍ଡ଼ର ଅପସନ୍, କିନ୍ତୁ ପେଜ୍ ସେଟଅପ୍ଟା କ୍ଲିପବୋର୍ଡ଼ର ଅପସନ୍ ନୁହେଁ। Next, which is not in MS Word? MS ୱାର୍ଡ଼ରେ କ'ଣ ନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମ୍ୟାଜିକ୍ ଟୁଲ୍। MS ୱାର୍ଡ଼ରେ ମ୍ୟାଜିକ୍ ଟୁଲ୍ ନାହିଁ। ଯେଉଁ ରହିଛି ଫଣ୍ଟ, ବୋଲ୍ଡ, ଇଟାଲିକ୍, ଏ ତିନୋଟି MS ୱାର୍ଡ଼ରେ ଅଛି, କିନ୍ତୁ ମ୍ୟାଜିକ୍ ଟୁଲ୍ଟା MS ୱାର୍ଡ଼ରେ ନାହିଁ। Next, line spacing is in the dash of MS Word. MS ୱାର୍ଡ଼ରେ line spacing ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହୋମ୍ ଟ୍ୟାବ୍। MS ୱାର୍ଡ଼ରେ ଲାଇନ୍ ସ୍ପେସିଂ ହେଉଛି home tab. Next, in dash we can see the status of the document. କେଉଁଥିରେ ଆମେ ଡକୁମେଣ୍ଟର ଷ୍ଟାଟସ୍କୁ ଦେଖିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାଟସ୍ ବାର୍। ଷ୍ଟାଟସ୍ ବାର୍ରେ ଆମେ ଡକୁମେଣ୍ଟର ଷ୍ଟାଟସ୍କୁ ଦେଖିପାରିବା। Next, which is not a page size in MS Word document? MS Word ଡକୁମେଣ୍ଟରେ page size କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି Z100। Z100 MS Word ଡକୁମେଣ୍ଟର page size ନୁହେଁ। ଯେଉଁ ରହିଛି A4, A3, legal, ଏ ତିନୋଟି ହେଉଛି MS Word ଡକୁମେଣ୍ଟର ପେଜ୍ ସାଇଜ୍, କିନ୍ତୁ Z100ଟା MS Word ଡକୁମେଣ୍ଟର ପେଜ୍ ସାଇଜ୍ ନୁହେଁ। Next, go to beginning of a document, press. ଡକୁମେଣ୍ଟର ବିଗିନିଂକୁ ବା ମୂଳକୁ ଯିବା ପାଇଁ ହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହୋମ୍। ଡକୁମେଣ୍ଟର ବିଗିନିଂକୁ ଯିବା ପାଇଁ ହେଲେ ହୋମ୍ ପ୍ରେସ୍ କରିବା ପାଇଁ ପଡ଼ିଥାଏ। Next, go to end of a document, press. ଡକୁମେଣ୍ଟର and ବା ଶେଷକୁ ଯିବା ପାଇଁ ହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଣ୍ଡ। ତ ଡକୁମେଣ୍ଟର ଏଣ୍ଡକୁ ଯିବା ପାଇଁ ହେଲେ ଏଣ୍ଡ ପ୍ରେସ୍ କରିବା ପାଇଁ ପଡ଼ିଥାଏ। Next, click at underline U to make the text. Underline U click ଦ୍ୱାରା ଟେକ୍ସଟକୁ କ'ଣ କରାଯାଇପାରିବ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।